ଇଏ ହେଉଛି ମୋର ସକାଳର ଖାଦ୍ୟ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ମୋର ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ତ ସେଥିପାଇଁ ମୋ ତରଫରୁ ଆପଣମାନଙ୍କୁ ଶ୍ରାବଣ ମାସର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନ ଆପଣମାନଙ୍କୁ ସବୁବେଳେ ଖୁସିରେ ରଖନ୍ତୁ। ତ ମୁଁ ପିଲାମାନଙ୍କୁ ସ୍କୁଲରେ ଛାଡ଼ିକି ଆସିଲା ପରେ, ତ ଛାଡ଼ିକି ଆସିଲି। ତ ବର୍ତ୍ତମାନ ମୁଁ କ'ଣ ଖାଇବି, ଆଜି ଶ୍ରାବଣ ମାସ ପାଇଁ କ'ଣ କରିଛି, ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଥିବେ ମୋର ସକାଳର ଖାଇବା। ତ ରୁଟି ସାଙ୍ଗକୁ ସିମେଇ ଆଉ ମଟର ଆଳୁ ତରକାରୀ। ତ ସିମେଇଟା ମୁଁ ସକାଳେ କରିଥିଲି, ପିଲାମାନେ ଖାଇକି ମାନେ ଖାଇଲେ, ଆଉ ରୁଟି ତରକାରୀ ପିଲାମାନେ ଟିଫିନ୍ ନେଇକି ଗଲେ ସ୍କୁଲ। ତ ବର୍ତ୍ତମାନ ଯେହେତୁ ଆଜି ଶ୍ରାବଣ ମାସ ସୋମବାର, ଆମେ ବି ସମସ୍ତେ କରୁ। ତ ବର୍ତ୍ତମାନ ମୋର ହେଉଛି ଏଇ ଖାଦ୍ୟ ଆଜି ସବୁ ଅରୁଆ। ତାପରେ ମୁଁ ଖରାବେଳକୁ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ତ ଇଏ ହେଉଛି ମୋର ସକାଳର ଖାଦ୍ୟ। ଅଦା, ଟମାଟର କେବଳ, ଆଉ ଜିରା ଗୁଣ୍ଡ ପଡ଼ିଛି, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ କିଛି ପଡ଼ିନି। ବିନା ପିଆଜ ରସୁଣରେ ଆଜି ତିଆରି। ଯେଉଁମାନେ ସଂକ୍ରାନ୍ତିରୁ ମାନନ୍ତି, ତ ତାଙ୍କର ଅଲରେଡ଼ି ଶ୍ରାବଣ ମାସ ମାନେ ହେଇସାରିଲାଣି, ପାଣି ଭାର ବି ବହୁତ ଲୋକ ଆଣିଲେଣି। ତ ଆମେ କିନ୍ତୁ ପୂର୍ଣ୍ଣିମାରୁ ମାନୁ। ତ ସେଥିପାଇଁ ଆମର ଏଇଟା ହେଉଛି ପ୍ରଥମ ସୋମବାର ଶ୍ରାବଣ ମାସର। ତ ଫ୍ରେଣ୍ଡସ୍, ଇଏ ହେଉଛି ସକାଳର ମୋର ଖାଦ୍ୟ। ଆଉ ଖରାବେଳର ଖାଦ୍ୟ ଆଜି କ'ଣ, ତ ଆପଣମାନଙ୍କ ସହିତ ସେୟାର କରିବି। ତ ଖାଇସାରିଲା ପରେ ମୁଁ ଖରାବେଳର ରୋଷେଇ ଷ୍ଟାର୍ଟ କରିବି। ଏଠି ସାଙ୍ଗମାନେ ମୋର ପାଣି ବସିଛି ଅରୁଆ ଅନ୍ନ ହେବ ବୋଲି। ଆଉ ସେପଟେ ମୁଁ ଆଉ ଏପଟେ ଅଲରେଡ଼ି ମୁଁ ଡାଲମା ପାଇଁ ପରିବା କାଟି ସାରିଲିଣି। ଆଉ ତା ସାଙ୍ଗକୁ ମସ୍ତ ପାଗ କରିବା। ତ କ'ଣ କରିବା, ତ ମୁଁ ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମୋର ହେଉଛି କଳମ ଶାଗ। ତ ମୁଁ ଏଠି ବସିଗଲି କଳମ ଶାଗ ବାଛିବାକୁ। ତ ଆଜି କଳମ ଶାଗ ଭାଜିବା। ସାଙ୍ଗମାନେ, ଫାଇନାଲି ମୋର ଖରାବେଳର ରୋଷେଇ ସରିଯାଇଛି। ତ ଖରାବେଳର ରୋଷେଇରେ ମୋର ଆଜି ଅଛି ତ ଅରୁଆ ଅନ୍ନ ଆଉ ଡାଲମା, ଘିଅରେ ଛୁଙ୍କ ହେଇଛି ଡାଲମା ଆଉ ଶାଗ ଭଜା। ଆଉ ମୁଁ ଏଠୁ ଆଳୁ ସିଝେଇଛି, ଆଳୁ ରଖିଛି, ଲେମ୍ବୁ ସହିତ ଦଳିବି, କାରଣ ଅରୁଆ ଡାଲମାରେ ଯଦି ଲେମ୍ବୁ ଆଉ ଆଳୁ ଚେନାଇ ତା ସହିତ ଦଳିଲ, ତାର ମଜା କିଛି ନିଆରା, ତାର ଟେଷ୍ଟ ଆଉ କୁହନ୍ତୁନି। ତ ମୁଁ ଭାବୁଛି ପ୍ରତ୍ୟେକ ସ୍ତ୍ରୀ ଲୋକମାନେ ଇଏ ପାଗଟି ନିହାତି କରନ୍ତି। ମସ୍ତ ପାଗଟି ମୋର ବନିସାରିଛି। ତ ବର୍ତ୍ତମାନ ଖାଇବା। ତ ସାଙ୍ଗମାନେ, ଆପଣମାନଙ୍କ ଭିତରୁ କେଉଁମାନେ ଶ୍ରାବଣ ମାସ କରନ୍ତି ଆଉ ପାଣି ଭାର ନିଅନ୍ତି, ନିହାତି କମେଣ୍ଟ ମାଧ୍ୟମରେ କହିବେ। ଦେଖିବା ଯେ ମାନେ ଯେତେ ଜଣ ବି ମୋ ସବସ୍କ୍ରାଇବର କି ଏ ଭିଡ଼ିଓ ଦେଖୁଛନ୍ତି, ତ ସେମାନଙ୍କ ଭିତରୁ କେତେ ଜଣ ଶ୍ରାବଣ ମାସ କରନ୍ତି ଆଉ ପାଣି ଭାର ନିଅନ୍ତି। ପାଗଟି ମସ୍ତ ଲାଗୁଛି। ସାଙ୍ଗମାନେ, ଇଏ ହେଉଛି ମୋର କଳମ ଶାଗ ଭଜା, ଦେଖିପାରୁଥିବେ।
କଳମ ଶାଗ
ବହୁତ ଟେଷ୍ଟ ଲାଗେ କଳମ ଶାଗ।
ଦେଖିପାରୁଥିବେ।
ଟିକେ ମଠ ଅଲଣା ହେଇଛି, ଟିକେ ଟିକେ ଲୁଣ ମଡ଼େଇକି ଖାଉଛି।
ଆଚ୍ଛା, ଆଉ ସେଠି ଆଉ କିଏ ଆଇଛି? ସାନି ଯାଇ ତୁ ଭୋଟ ଧରିଛୁ ନା? ଆଚ୍ଛା, ଆଉ କିଏ ସକାଳେ ଆଇଛି?
ଡାଲମାରେ ବଘରା ହେଇଥିବା ଲଙ୍କା, ତା ଭିତରକୁ ଏମିତି ତେଲିଆ ତେଲିଆ ରାଗୁଆ ରାଗୁଆ ବାହାରୁଛି। ତ ସେଇ ଭର୍ତ୍ତା, ମାନେ ଏଇ ଭର୍ତ୍ତାରେ ସେଇ ଲଙ୍କା ମୁଁ ଦଳିକି ଖାଏ। କଞ୍ଚା ଲଙ୍କା ଦଳିଲେ ତା ଟେଷ୍ଟ ଅଲଗା, ଆଉ ଏ ଲଙ୍କା ଦଳିକି ଖାଇବେ ତା ଟେଷ୍ଟ ବି ଅଲଗା। ମାନେ ଘିଅରେ ଛୁଙ୍କ ହେଇଥିବ ତ ସେଇ ଲଙ୍କାଟା ଅଲଗା ପ୍ରକାର କିଛି ଟେଷ୍ଟ। ତ ସାଙ୍ଗମାନେ, ଆଜିର ମୋର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ନିହାତି ଗୋଟେ ଲାଇକ୍ କରିବେ। ଆପଣମାନଙ୍କ ଗୋଟେ ଲାଇକ୍ ମୋତେ ବହୁତ ଖୁସି ଆଣିଦେବ। ଯେଉଁମାନେ ବି ଭିଡ଼ିଓ କରୁଛନ୍ତି, ତ ସେମାନେ ଜାଣିଛନ୍ତି, ଗୋଟେ ଲାଇକ୍ ଯଦି ମାନେ ଆସିଯାଏ ତ ତାଙ୍କୁ କେତେ ଖୁସି ଲାଗେ। ତ ଲାଇକ୍ କଲେ ତ ପଇସା ପଡ଼ିବନି, କିନ୍ତୁ ଆପଣମାନଙ୍କର ବୋଧେ ପଇସା ପଡ଼ୁଛି, ସେଥିପାଇଁ ଗୋଟେ ଲାଇକ୍ କରୁନାହାନ୍ତି କି ଗୋଟେ ମେସେଜ୍ ବି କରୁନାହାନ୍ତି। ତ କେଉଁମାନେ ଦେଖୁଛନ୍ତି ମୁଁ ବି ଜାଣିପାରୁନି। ଯଦି ଆପଣମାନେ ମେସେଜ୍ କରୁଥିବେ, ମେସେଜ୍ ମାଧ୍ୟମରେ ମୁଁ ଜାଣିପାରିବି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି।
ହଁ। ଆଉ ତୁ କାଲି ରାତିରେ କହୁଥିଲୁ।
ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଗୋଟେ ଲାଇକ୍ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିବେ, please subscribe, like, share and comment. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଏକ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଶ୍ରୀ ଜଗନ୍ନାଥ।